ବ୍ରହ୍ମପୁର ପୋଲିସ ଦ୍ୱାରା ଛଅ ଅଭିଯୁକ୍ତଙ୍କ ଘରେ ଲଟକା ଜାରି। ପ୍ରାୟ ଏକ ମାସ ମଧ୍ୟରେ ଆତ୍ମସମର୍ପଣ ନ କଲେ ବାଜ୍ୟାପ୍ତି ହେବ ସମ୍ପତ୍ତି। ବ୍ରହ୍ମପୁର ପୋଲିସ ଜିଲ୍ଲାର ବିଭିନ୍ନ ଥାନା ପକ୍ଷରୁ ଦୀର୍ଘ ଦିନ ଧରି ଫେରାର ଥିବା ଛଅ ଜଣ ଅଭିଯୁକ୍ତଙ୍କୁ ପଳାତକ ଘୋଷଣା କରାଯିବା ସହ ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତି ନେଇ ଲଟକା ଜାରି କରିଛି ପୋଲିସ। ପୂର୍ବରୁ ଏହି ଛଅ ଜଣ ଅଭିଯୁକ୍ତକୁ କୋର୍ଟରୁ ବାରମ୍ବାର ସମନ ଯାଇଥିଲେ ହିଁ ସେମାନେ ସେମାନଙ୍କୁ ଖାତିର କରୁନଥିଲେ। ଫଳରେ କୋର୍ଟରେ ଆତ୍ମସମର୍ପଣ ପାଇଁ ସମସ୍ତ ଛଅ ଜଣ ପଳାତକ ଘୋଷିତ ଅଭିଯୁକ୍ତଙ୍କୁ ପ୍ରାୟ ଏକ ମାସର ମହଲତ ଦିଆଯାଇଛି। ଏଥିରୁ ଖିଲାପ କଲେ ସମସ୍ତ ଛଅ ଜଣଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଯିବା ନେଇ ପୋଲିସ ପକ୍ଷରୁ ସମ୍ପୃକ୍ତ ଅଭିଯୁକ୍ତଙ୍କ ଘର ସମ୍ମୁଖରେ ଲଟକା ଜାରି କରାଯିବା ସହ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଡାକବାଜି ଯନ୍ତ୍ର ଯୋଗେ ଘୋଷଣା କରାଯାଇଛି। ଏହି କ୍ରମରେ ବୁଧବାର ବଡ଼ବଜାର, ଗୋପାଳପୁର ଓ ଗୋଳାନ୍ଥରା ଥାନା ଅଞ୍ଚଳର ବିଭିନ୍ନ ମାମଲାରେ ଫେରାର ଥିବା ଛଅ ଜଣ ଅଭିଯୁକ୍ତଙ୍କ ନାମରେ ସର୍ବସାଧାରଣରେ ପଳାତକ ଘୋଷଣା କରି ଆତ୍ମସମର୍ପଣ ପାଇଁ ଘର ଆଗରେ ଲଟକା ଜାରି କରିଛି ପୋଲିସ। ଏହି ଅଭିଯୁକ୍ତମାନେ ହେଲେ ବଡ଼ବଜାର ଥାନା ଅନ୍ତର୍ଗତ କାଳିଆ ବେହେରା ଓ ବୃନ୍ଦାବନ ମହାଙ୍କୁଡ଼। ଏହି ଦୁଇ ଜଣ ଦୀର୍ଘ ବର୍ଷ ହେଲା ଫେରାର ଅଛନ୍ତି। ତେଣୁ ବଡ଼ବଜାର ଥାନାଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ଓ ଏସ୍ଆଇ ରଞ୍ଜିତ କୁମାର ଦାସଙ୍କ ସହ ବହୁ ଥାନା କର୍ମଚାରୀ ଉପସ୍ଥିତରେ ଉଭୟଙ୍କ ଘର ସାମ୍ନାରେ ଲଟକା ଜାରି କରିଛନ୍ତି।
ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି କାଳିଆ ବେହେରା, ପିତା ଭାଗୀରଥି ବେହେରା, ଘର ରଘୁପତି ନଗର, ପ୍ରଥମ ଲାଇନ, ବ୍ରହ୍ମପୁରଙ୍କ ନାମରେ ମାନ୍ୟବର ଏସ୍ଡିଜେଏମ୍ ବ୍ରହ୍ମପୁରଙ୍କ ଦ୍ୱାରା ଦଫା 452, 323, 294, 506 ଭାରତୀୟ ଦଣ୍ଡବିଧି ଆଇନ ଅନୁସାରେ ଜିଆର୍ 419/2011 ଅନୁସାରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଥିଲେ। ହେଲେ କାଳିଆ ବେହେରା ଏହି ଆଦେଶକୁ ଅବମାନନା କରି ଦୀର୍ଘ ଦିନ ହେବ ପଳାୟନ କରିଅଛନ୍ତି। ଏଣୁ ମାନ୍ୟବର ଅଦାଲତ ଏହି ଅପରାଧୀଙ୍କ ନାମରେ ଦଫା 82 କାର୍ଯ୍ୟବିଧି ଆଇନ ଅନୁସାରେ ପ୍ରୋକ୍ଲେମେସନ୍ ଜାରି କରିଛନ୍ତି। ଏଣୁ ତାଙ୍କୁ ପଳାତକ ଘୋଷଣା କରାଗଲା। ଏବେ ଉକ୍ତ କାଳିଆ ବେହେରା ଆସନ୍ତା 30 ଦିନ ମଧ୍ୟରେ ବଡ଼ବଜାର ଥାନାରେ କିମ୍ବା ମାନ୍ୟବର ଏସ୍ଡିଜେଏମ୍ ବ୍ରହ୍ମପୁରଙ୍କ କୋର୍ଟରେ ହାଜର ହେବାକୁ ଘୋଷଣା କରାଯାଉଅଛି। ଏଥିରେ ଖିଲାପ ହେଲେ ଉକ୍ତ କାଳିଆ ବେହେରାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତି କରାଯିବ।
ସେହିପରି ଗୋପାଳପୁର ଥାନା ତରଫରୁ ମଧ୍ୟ ରିଙ୍କୁ ପଟ୍ଟନାୟକଙ୍କୁ ବହୁବାର ସମନ ଗଲେ ମଧ୍ୟ ଗ୍ରହଣ କରୁନଥିବା ଯୋଗୁଁ ପଳାତକ ଘୋଷଣା କରି ଘର ସମ୍ମୁଖରେ ଲଟକା ଜାରି କରିଛନ୍ତି।
ବିଶେଷ ଘୋଷଣା। ଏତଦ୍ୱାରା ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ବାଦପୁର ଟାଟା କଲୋନୀ, ଥାନା ଗୋପାଳପୁର ଅନ୍ତର୍ଗତ ବନୋଜ ବିହାରୀ ପଟ୍ଟନାୟକ ଓରଫ ରିଙ୍କୁ ପଟ୍ଟନାୟକଙ୍କ ବିରୁଦ୍ଧରେ ମାନ୍ୟବର ଜେଏମସି କୋଦଳା ଜିଆର 168 ବି 2012 under section 395 IPC, 25/27 arms act ଅନୁଯାୟୀ ଜାମିନ ବିହୀନ ଗିରଫ ପରୱାନା ଜାରି କରିବା ସତ୍ତ୍ୱେ ମାନ୍ୟବର ଅଦାଲତରେ ହାଜର ହେଲେ ନାହିଁ। ତେଣୁ ମାନ୍ୟବର କୋର୍ଟ ତାଙ୍କ ବିରୁଦ୍ଧରେ ଭାରତୀୟ କାର୍ଯ୍ୟବିଧି ଧାରା 82 ଅନୁଯାୟୀ ତାଙ୍କୁ ପଳାତକ ଘୋଷଣା କରିବା ସହିତ ଆଜିଠାରୁ 30 ଦିନ ମଧ୍ୟରେ ଯଦି ସେ ମାନ୍ୟବର କୋର୍ଟରେ ହାଜର ନ ହୁଅନ୍ତି, ତାହେଲେ ତାଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସେହିପରି ଗୋଳନ୍ଥରା ଥାନା ପକ୍ଷରୁ ମଧ୍ୟ ତିନି ଅଭିଯୁକ୍ତଙ୍କ ଘର ସମ୍ମୁଖରେ ଲଟକା ଜାରି କରିଛନ୍ତି। ସେମାନେ ହେଲେ ଭୈରବୀ ସୁବୁଦ୍ଧି, ସୁଧାଂଶୁ ଶେଖର ପାଢ଼ୀ ଓ ଦୁର୍ଯ୍ୟୋଧନ ନାୟକ।
ଏତଦ୍ୱାରା ପିତାତଳି ଗ୍ରାମର ନାମ ଭୈରବ ସୁବୁଦ୍ଧି, ପିତା ମୃତ ଭେଙ୍କଟରାव ସୁବୁଦ୍ଧି, ଗ୍ରାମ ପିତାତଳି, ଥାନା ଗୋଳନ୍ଥରା, ଜିଲ୍ଲା ଗଞ୍ଜାମକୁ ଜଣାଇ ଦିଆଯାଉଛି ଯେ ଆପଣଙ୍କ ବିରୋଧରେ ମାନ୍ୟବର ଅଦାଲତ ଜେଏମ୍ଏଫ୍ସି ଦିଗପହଣ୍ଡିଙ୍କ ଦ୍ୱାରା ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଥିଲା। ମାନ୍ୟବର ଅଦାଲତଙ୍କ ବାରମ୍ବାର ସମନ ଓ ୱାରେଣ୍ଟ ସତ୍ତ୍ୱେ ଆପଣ କୋର୍ଟରେ ନିଜର ଆତ୍ମସମର୍ପଣ କରିନାହାନ୍ତି। ଯଦି ଆପଣ 30 ମିନିଟ୍ 30 ଦିନ ମଧ୍ୟରେ, ଅର୍ଥାତ୍ ତାରିଖ 17/2/2024 ମଧ୍ୟରେ ମାନ୍ୟବର ଅଦାଲତଙ୍କ ପାଖରେ ଆତ୍ମସମର୍ପଣ ନ କରନ୍ତି, ତେବେ ଆପଣଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତି କିମ୍ବା ନିଲାମ କରି ଦିଆଯିବ। ଏହି ଘୋଷଣା କରି ଆମେ ଲଟକା ଜାରି କରୁଅଛୁ।
ଉପରୋକ୍ତ ଛଅ ଜଣ ଅଭିଯୁକ୍ତକୁ ପଳାତକ ଘୋଷଣା କରି ପ୍ରାୟ ଏକ ମାସ ମଧ୍ୟରେ ଆତ୍ମସମର୍ପଣ ନ କଲେ ତାଙ୍କ ନାମରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ କରାଯିବ ନେଇ ପୋଲିସ ପକ୍ଷରୁ ଲଟକା ଜାରି କରାଯାଇଛି। ବ୍ରହ୍ମପୁର ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।